ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍। ଟିଟୋର ପତ୍ନୀକୁ ଏସଟିଏଫ ପଚରା ଉଚରା ଆରମ୍ଭ କରିଛି। ଜଣେ ଡିଏସପି ନେତୃତ୍ୱରେ ଦୁଇ ମହିଳା ଇନ୍ସପେକ୍ଟର ଦ୍ୱାରା ଜେରା କରାଯାଇଛି। ଟିଟୋର ସମସ୍ତ ସମ୍ପତ୍ତି ତାର ପତ୍ନୀଙ୍କ ନାଁରେ ଅଛି। ଏନେଇ ଖୋଳତାଡ଼ କରୁଛି ଏସଟିଏଫ। ଦୁଇଟି petrol pump, BIPL company deposit, କୋଲକାତାରେ ଥିବା ଜମି ସବୁ ବେନଜିର ନାଁରେ ରହିଛି। ଏନେଇ ପଚରା ଉଚରା ଜାରି ରହିଛି। ସେପଟେ ଟିଟୋ ସାମ୍ରାଜ୍ୟର ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ। କୋଲକାତାରେ ଠାବ ହୋଇଥିବା ଜମି ସମ୍ପର୍କରେ ବି ଖୋଳତାଡ଼ ହୋଇଛି। ଜମିର ମାଲିକ ବନ୍ଦନା ରୟଙ୍କ ସହ ଟିଟୋ ପତ୍ନୀ ବେନଜିର ବିବିଙ୍କର 1 କୋଟି 10 ଲକ୍ଷ ଟଙ୍କାରେ ଜମି ଡିଲ୍ ହୋଇଥିଲା। ଟିଟୋ ପତ୍ନୀ ବେନଜିରଙ୍କ ସମେତ 18 ଜଣ ସମ୍ପର୍କୀୟଙ୍କ ନାଁରେ 34ଟି ବ୍ୟାଙ୍କରେ ଥିବା 50ଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବା ପାଇଁ ଚିଠି ଲେଖିଛି ଏସଟିଏଫ। ଟିଟୋର ପତ୍ନୀକୁ ଏସଟିଏଫ ପଚରା ଉଚରା ଆରମ୍ଭ କରିଛି। ଜଣେ ଡିଏସପିଙ୍କ ନେତୃତ୍ୱରେ ଦୁଇ ମହିଳା ଇନ୍ସପେକ୍ଟରଙ୍କ ଦ୍ୱାରା ଜେରା କରାଯାଉଛି ଟିଟୋର ପତ୍ନୀ ବେନଜିର ବିବିଙ୍କୁ। ତେବେ ତାଙ୍କ ପତ୍ନୀଙ୍କ ନାଁରେ ଅନେକ ସମ୍ପତ୍ତି ରହିଛି। ତେବେ ଟିଟୋର ସମସ୍ତ ସମ୍ପତ୍ତି ତାଙ୍କର ପତ୍ନୀ ନାଁରେ ଥିବା ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଏବଂ ଏହାକୁ ନେଇ ଖୋଳତାଡ଼ ଆରମ୍ଭ କରିଦେଇଛି ଏସଟିଏଫ ଟିମ୍। କେନ୍ଦ୍ରାପଡ଼ାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଏନେଇ ଅଧିକ ସୂଚନା ଦେବା ପାଇଁ। ପ୍ରବୀର, ଟିଟୋର ପତ୍ନୀ ବେନଜିରକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏସଟିଏଫ ତରଫରୁ, କଣ ଜଣାପଡ଼ିଲାଣି?
ଦେଖନ୍ତୁ, ବେନଜିର ବିବିଙ୍କୁ ପଚରାଉଚରା କରିବାର ଗୋଟିଏ ଉଦ୍ଦେଶ୍ୟ ହେଲା, ଆପଣ ଦେଖିବେ ବେନଜିରଙ୍କ ନାଁରେ ଅନେକ ପ୍ରପର୍ଟି ରହିଛି। ସେ ପେଟ୍ରୋଲ ପମ୍ପ ହେଉ, ଜମି ଲ୍ୟାଣ୍ଡ ପ୍ରପର୍ଟି ହେଉ ଏବଂ ଲକ୍ଷ ଲକ୍ଷ ଟଙ୍କା ହେଉ, କିମ୍ବା ଆପଣ ଦେଖିବେ ଯେଉଁ କମ୍ପାନୀ ରହିଛି ଯାହା ଟିଟୋ କମ୍ପାନୀ ଚଲାଇଥିଲା, ତ ଅନେକ କମ୍ପାନୀର ମାଲିକାଣୀ ହେଉଛନ୍ତି ବେନଜିର ବିବି। ତ ଗୋଟେ କଥା କହିବା, ସୂଚନା ଯାହା ଦେଇଛି କ୍ରାଇମବ୍ରାଞ୍ଚ, ବେନଜିର ବିବି ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ଜଣେ ହାଉସ୍ ୱାଇଫ୍ ହେବା ସତ୍ତ୍ୱେ ଏତେ ଟଙ୍କାର ମାଲିକାଣୀ ହେଲେ କେମିତି? ଏତେ ଟଙ୍କା ତାଙ୍କ ପାଖକୁ ଆସିଲା କ'ଣ? ତାଙ୍କର ସୋର୍ସ ଅଫ୍ ଇନକମ୍ କ'ଣ ଥିଲା? ଆଉ ସେ ତାଙ୍କ ସମ୍ପତ୍ତି ଏତେ ମାଲିକାଣୀ ହେଲେ କେମିତି? ସେଥିପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏସଟିଏଫ୍ର ଟିମ୍ର ଗୋଟେ ଟିମ୍ ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ବେନଜିର ବିବିଙ୍କୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ସିଧାସଳଖ ଦେଖେଇବି କିଛି ଭିଜୁଆଲ କେନ୍ଦ୍ରାପଡ଼ାରୁ, ଯେଉଁଠିକି ବର୍ତ୍ତମାନ ଟିଟୋଙ୍କ ୱାଇଫ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଗୋଟେ ଟିମ୍ ବର୍ତ୍ତମାନ ଆସିଛନ୍ତି। ଇଏ ହେଉଛି ଟିଟୋଙ୍କ ଘର, ଯେଉଁ ଘରେ ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ଆସିଥିଲେ ଏସଟିଏଫ୍ ଟିମ୍ ଆସିଛନ୍ତି। ଆଉ ଏସଟିଏଫ୍ ଟିମ୍ ଆସିବା ପରେ ବର୍ତ୍ତମାନ ପଚରାଉଚରା ଆରମ୍ଭ ହୋଇଛି ଯେ ଏତେ ଟଙ୍କାର ମାଲିକାଣୀ ହେଲେ କେମିତି? ଜଣେ ହାଉସୱାଇଫ୍ ହୋଇ ତାଙ୍କ ନାଁରେ ପେଟ୍ରୋଲ ପମ୍ପ ଆରମ୍ଭ କରି, ଲ୍ୟାଣ୍ଡ ପ୍ରପର୍ଟି ଆରମ୍ଭ କରି, ଯେଉଁ କୋଲକାତାରେ ଯେଉଁ ଜମି ରହିଲା, ସେ ଜମି ଆସିଲା କୋଉଠୁ? ଆଉ ଏତେ ଟଙ୍କାର ଯେଉଁ କମ୍ପାନୀର ମାଲିକ ହେଲେ କେମିତି? ଯାହା ସୂଚନା ମିଳିଛି କି ଯେଉଁ ସୋର୍ସ ଅଫ୍ ଇନକମ୍, ଜଣେ ବେନଜିର ବିବି ଜଣେ ହାଉସୱାଇଫ୍ ହୋଇ ଏତେ ଟଙ୍କା ମାଲିକାଣୀ କେମିତି ହେଲେ, ତାହା ବର୍ତ୍ତମାନ ତଦନ୍ତ କରୁଛନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏ ଟିମ୍ ଚାଲିଛି। ଦେଖନ୍ତୁ, ଯେତେବେଳେ ଏସଟିଏଫ୍ ଟିମ୍ ଭିତରକୁ ଯାଇଛନ୍ତି, ଘର ଭିତରକୁ ଯାଇଛନ୍ତି, ଅନ୍ୟପଟେ ଆପଣ ଦେଖିବେ ଗଣମାଧ୍ୟମର ପ୍ରତିନିଧିମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କ'ଣ ଘର ଭିତରୁ କ'ଣ ତଥ୍ୟ ମିଳିବ। ଆକ୍ଚୁଆଲି ବେନଜିର ବିବି ଏତେ ଟଙ୍କାର ମାଲିକାଣୀ ହେଲେ କେମିତି? ନିଜ ଜଣେ ହାଉସୱାଇଫ୍ ହୋଇ ତାଙ୍କ ପାଖକୁ ଏତେ ଟଙ୍କା ସମ୍ପତ୍ତି ଆସିଲା କେମିତି? ଅନ୍ୟପଟେ ଆପଣ ଦେଖିବେ ଆଜି ଟିଟୋକୁ ମଧ୍ୟ ଯେଉଁ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବ। କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ତାଙ୍କୁ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନିଆଯିବ। ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ପ୍ରପର୍ଟି, ଗୋଟେ ପରେ ଗୋଟିଏ ଯେଉଁ ରହିଛି ପୁରୁଣା କ୍ରାଇମ୍ ଫାଇଲ୍ ବର୍ତ୍ତମାନ ଏସଟିଏଫ୍ ଖୋଲୁଛି। ତେଣୁ ଗୋଟିଏ ପରେ ଗୋଟିଏ ଯୋଉ ବାହାରିଛି, ତଥ୍ୟ ପ୍ରମାଣ ବାହାରୁଛି, ତେଣୁ ତାଙ୍କୁ ଆଉ ଥରେ ରିମାଣ୍ଡ ନେବା ପାଇଁ ବର୍ତ୍ତମାନ ଆପ୍ଲାଏ କରାଯିବ। ସ୍ୱାତି।
ନିହାତି ବର୍ତ୍ତମାନ ରିମାଣ୍ଡରେ ନେବା ପାଇଁ ଆପ୍ଲାଏ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯେତେ ସମୟ ଜେରା ସରିଲାଣି, ଆଉ କେତେ ସମୟ ଧରି ପଚରା ଉଚରା କରାଯିବ ବୋଲି ଜଣାପଡୁଛି?
ଦେଖନ୍ତୁ, ସିଧାସଳଖ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଯେଉଁ କେନ୍ଦ୍ରାପଡ଼ା ଯେଉଁ ଟିଟୋଙ୍କ ଘର ରହିଛି, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା ଯେ କେନ୍ଦ୍ରାପଡ଼ାରେ ଟିଟୋଙ୍କ ଘର କେମିତି ଥିବ, ନିଶ୍ଚିତ ଭାବେ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧି ବର୍ତ୍ତମାନ ଅପେକ୍ଷା କରୁଛନ୍ତି ଟିଟୋଙ୍କ ଘରେ। ଆଉ ସୂଚନା ଦେବା ପାଇଁ ଚାହିଁବି ଯେ ପାଖାପାଖି ଅଧଘଣ୍ଟା ହେଲାଣି ଜେରା ଆରମ୍ଭ ହୋଇଛି, କିନ୍ତୁ କେତେବେଳେ ସରିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ଗୋଟେ ଲଙ୍ଗ ପ୍ରୋସେସ୍ କାମ କରୁଛି, ଯେହେତୁ ଗୋଟେ ଜଣେ ଡିଏସ୍ପିଙ୍କ ଟିମ୍ରେ ଜଣେ ଟିମ୍ ଅଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଆଜି ଯେଭଳି ଭାବେ ତିନୋଟି ନୂଆ ନୂଆ କେସ୍ ଆଜି ରେଜିଷ୍ଟ୍ରେସନ ହେଇଛି ଟିଟୋଙ୍କ ନାଁରେ। ଗୋଟେ ହେଉଛି ଆପଣ ଦେଖିବେ ପ୍ରେମାନନ୍ଦ ଲେଙ୍କାଙ୍କ ଠାରୁ ଯେଉଁ 70 ଲକ୍ଷ ଟଙ୍କା ହଡ଼ପ ହେଇଥିଲା, ସେଥିପାଇଁ ଗୋଟିଏ ନୂଆ କେସ୍ ରେଜିଷ୍ଟ୍ରେସନ ହେଇଛି। ଏବଂ ସରୋଜିନୀ ମିଶ୍ର ବୋଲି ଜଣେ ମହିଳା, ଯିଏକି 36 ଗୁଣ୍ଠ ଜମି ହଡ଼ପ କରିଥିବା ନେଇ ଗତକାଲି ଏସଟିଏଫ୍ ପାଖରେ ଅଭିଯୋଗ କରିଥିଲେ, ତାକୁ ନେଇ ମଧ୍ୟ ଗୋଟେ ହେଇଥିଲା। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି ଟିଟୋଙ୍କ ଘରୁ ସିଧାସଳଖ। ଦେଖନ୍ତୁ, ପୋଲିସ ଟିମ୍ ବର୍ତ୍ତମାନ ବାହାରିଛନ୍ତି ତାଙ୍କ ଘରୁ। ଆଉ ଯାହା ଲାଗୁଛି କି ଆଉ କିଛି ସମୟ ଲାଗିବ ଯେ କିଭଳି ଭାବେ ତାଙ୍କୁ ଜେରା ଚାଲିଛି। କୁହାଯାଇପାରିବ ଯେ ଯେଭଳି ଭାବେ ଗୋଟେ ପରେ ଗୋଟିଏ ଅପରାଧିକ ଫାଇଲ୍ ବାହାରୁଛି, ପୁରୁଣା ଫାଇଲ୍ର ବର୍ତ୍ତମାନ ରିଓପନ୍ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ସେପଟେ ବେନଜିରଙ୍କର ଯେଉଁ ପ୍ରପର୍ଟି ରହିଛି, ସେ ପ୍ରପର୍ଟି ବର୍ତ୍ତମାନ ତନାଘନା କରୁଛି। ଜଣେ ହାଉସ୍ ୱାଇଫ୍ ହୋଇ ଏତେ ଟଙ୍କାର ପ୍ରପର୍ଟି ସେ ଆଣିଲେ କେମିତି? ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯେହେତୁ ଗୋଟେ ଲଙ୍ଗ ପ୍ରୋସେସ୍ କାମ କରୁଛି, ତେଣୁ କୁହାଯାଇପାରିବନି ଯେ କେତେ ସମୟ ଲାଗିବ। ସତୀ।
ପ୍ରବୀର, ଜମିକୁ ଯେଉଁ ନେଇ ଡିଲ୍ ହୋଇଥିଲା ଏବଂ ତା ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଅଚଳ କରିବା ପାଇଁ ଏସଟିଏଫ ଚିଠି ଲେଖିଛି, ବର୍ତ୍ତମାନ ତାକୁ ନେଇ କଣ ସୂଚନା ଅଛି?
ଦେଖନ୍ତୁ, ଗତକାଲି ସରୋଜିନୀ ମିଶ୍ର, ଯିଏକି କେନ୍ଦ୍ରାପଡ଼ାର ଜଣେ ମହିଳା, ଯାଇଥିଲେ ଏସଟିଏଫ୍କୁ ଯାଇଥିଲେ। ସେ କହିଥିଲେ ତାଙ୍କ 36 ଡିସିମିଲ ଜମି ଟିଟୋ ତାକୁ ଜବରଦଖଲ କରିଛନ୍ତି ବୋଲି ଯେଉଁ ଅଭିଯୋଗ କରିଥିଲେ, ତାକୁ ନେଇ ଆଜି ଗୋଟେ ନୂଆ କେସ୍ ରେଜିଷ୍ଟ୍ରେସନ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ, 26 ଲକ୍ଷ ଟଙ୍କାର ଗୋଟେ ଲୁଟ୍ ମାମଲାରେ ମଧ୍ୟ ଗୋଟେ ଗତକାଲି କମ୍ପ୍ଲେନ୍ ହେଇଥିଲା ଏସଟିଏଫ୍ ପାଖରେ, ଆଉ ତାକୁ ନେଇ ମଧ୍ୟ ଗୋଟେ ନୂଆ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଯେଉଁ ବ୍ଲାକ୍ ମନି ସେ ସଂଗ୍ରହ କରିଥିଲେ, କଲେକ୍ଟ କରିଥିଲେ, ଯେଉଁ କଳା ସାମ୍ରାଜ୍ୟ କଥା କୁହାଯାଉଛି, ତାକୁ ନେଇ ମଧ୍ୟ ଗୋଟେ ନୂଆ କେସ୍ ରେଜିଷ୍ଟ୍ରେସନ ହେଇଛି। ତ ଏଭଳି ଭାବେ ଆଜି ନୂଆ ତିନୋଟି କେସ୍ ରେଜିଷ୍ଟ୍ରେସନ ହେଇଛି, ଆଉ ପୂର୍ବରୁ ଯେଉଁ ଯେତେବେଳେ ଫାୟାରିଂ ହେଇଥିଲା ତାକୁ ନେଇ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ତ ମୋଟାମୋଟି ଆପଣ ଦେଖିବେ, ଟିଟୋଙ୍କ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ମାମଲା ରୁଜୁ ହୋଇଛି, ଯାହାର ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ଗୋଟେ ସମସ୍ୟା ସୃଷ୍ଟି ହେଇଛି ଟିଟୋଙ୍କ ପାଇଁ, ଟିଟୋଙ୍କ ପ୍ରପର୍ଟିକୁ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଟିଟୋ ନିଜ କଳା ସାମ୍ରାଜ୍ୟକୁ ବଢ଼ାଇଥିଲେ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରପର୍ଟି ଯେଉଁ ଖୁଲାସା କରୁଛି ଯେ ଆଜି ଯେଭଳି ଭାବେ ତାଙ୍କ ୱାଇଫ୍କୁ ଆଜି ପଚରାଉଚରା କରାଯାଉଛି, ଯାହା କଥା କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ମିଳିଛି, ଜଣେ ହାଉସ୍ ୱାଇଫ୍ ହୋଇ ଏତେ ଟଙ୍କାର ସମ୍ପତ୍ତି ସେ ଆଣିଲେ କେଉଁଠୁ? ଅଡି ଗାଡ଼ି କଥା ହଉ କିମ୍ବା କୋଲକାତାର ଯେଉଁ ଜମି କଥା ହଉ କିମ୍ବା ଯେଉଁ ପେଟ୍ରୋଲ ପମ୍ପ କଥା ହଉ କିମ୍ବା ଯେତେ ସବୁ ଲ୍ୟାଣ୍ଡ ପ୍ରପର୍ଟି ଏବଂ ବ୍ୟାଙ୍କ ଡିପୋଜିଟ୍ କଥା ହଉ, ଏତେ ଟଙ୍କାର ସମ୍ପତ୍ତି ସେ ଆଣିଲେ କେଉଁଠୁ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଏବଂ ଗୋଟିଏ ଡିଏସ୍ପି ଟିମ୍ ଆସିଛନ୍ତି, ଯେଉଁ ଯାହାର ଲିଡ୍ ନେଉଛନ୍ତି ଜଣେ ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟର ଆସିଛନ୍ତି, ସେମାନେ ତନାଘନା କରିବେ। ଆଉ ଅନ୍ୟପଟେ ଆପଣ ଦେଖିବେ, ଆଜି ଯେଭଳି ଭାବେ ଟିଟୋଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ତୃତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 6 ଦିନ, ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ଏବଂ ତୃତୀୟ ପର୍ଯ୍ୟାୟରେ ଆଉ ଦିନେ 2 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ। ସ୍ୱାତି।
ପ୍ରବୀର, ଯାହା କହୁଛନ୍ତି ଆପଣ, ଆହୁରି ରିମାଣ୍ଡରେ ନିଆଯାଇପାରେ, ତେବେ ଅଧିକ ତଥ୍ୟ ତ ନିଶ୍ଚୟ ଜଣାପଡ଼ିବ। ବର୍ତ୍ତମାନ ଟିଟୋ ପରେ ତାଙ୍କ ସ୍ତ୍ରୀ ବେନଜିରଙ୍କୁ ଟାର୍ଗେଟ କରାଯାଇଛି ଏବଂ ପଚରା ଉଚରା କରାଯାଉଛି। ତ ଏସବୁ ଭିତରେ ଆଉ କାହା କାହା ନାଁ ରହିଥିବା ଜଣାପଡୁଛି ବର୍ତ୍ତମାନ?
ଦେଖନ୍ତୁ, ଯେଭଳି ଭାବେ ଗୋଟେ ପରେ ଗୋଟେ ତଥ୍ୟ ମିଳୁଛି, ଆଉ ଯେଭଳି ଭାବେ ଟିଟୋଙ୍କ ଯେଉଁ ତଥ୍ୟ ଏବଂ ବୟାନକୁ ଆଧାର କରିକି ଜଣଙ୍କ ପରେ ଜଣେକୁ ବର୍ତ୍ତମାନ ଜେରା କରାଯାଉଛି। ଆଜି ଯେଭଳି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ କାଉନସିଲର ମଧ୍ୟ ଆଜି ଏସଟିଏଫ୍ ପାଖରେ ହାଜର ହୋଇଛନ୍ତି, ତାଙ୍କର ମଧ୍ୟ ବୟାନ ନିଆଯାଉଛି। ତ ଯେତେବେଳେ ଗୋଟେ ପରେ ଗୋଟେ ବ୍ୟକ୍ତି ବିଶେଷ ସାମ୍ନାକୁ ଆସୁଛନ୍ତି, ତାଙ୍କର ଲିଙ୍କ କ'ଣ ରହିଛି, ଟିଟୋଙ୍କ ସହିତ ତାଙ୍କ କାରବାର କ'ଣ ଥିଲା, ଲିଙ୍କ କ'ଣ ଥିଲା, ଆଉ ତାଙ୍କ ପ୍ରପର୍ଟି ସହିତ ତାଙ୍କର ସମ୍ପର୍କ କ'ଣ ରହିଛି, ଆଉ ଯାହା ଯାହା ରହିଛି, ଯେଉଁ ପୁରୁଣା ଫାଇଲ୍ ରହିଛି, କ୍ରାଇମ୍ ଫାଇଲ୍ ରହିଛି, ପୁରୁଣା ଫାଇଲ୍, ସେସବୁକୁ ବର୍ତ୍ତମାନ ରିଓପନ୍ କରାଯାଉଛି। ଯେଭଳି ଭାବେ ଆପଣ ଦେଖିବେ, ଗତକାଲି ଦୁଇ ଜଣ ମଧ୍ୟ ହାଜର ହୋଇଥିଲେ ଏସଟିଏଫ୍ ପାଖରେ, ନିଜ ତଥ୍ୟ ରଖିଛନ୍ତି ଏବଂ ନିଜର ଷ୍ଟେଟମେଣ୍ଟ ରଖିଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯେଉଁ ଟିଟୋଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଅଡୁଆ ବଢ଼ିଛି ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଗୋଟେ ଅଡୁଆ ସୃଷ୍ଟି କରିପାରେ ପରବର୍ତ୍ତୀ ସମୟରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ନିଶ୍ଚିତ ଭାବେ ଅଧଘଣ୍ଟା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି, ଗୋଟେ ପରେ ଗୋଟେ ପୋଲିସ ଅଫିସର ଆସୁଛନ୍ତି ଆଉ ତାଙ୍କୁ ଜେରା କରୁଛନ୍ତି। ସ୍ୱାତି।
ପ୍ରବୀର, ଟିଟୋଙ୍କ ପତ୍ନୀ ବେନଜିରଙ୍କ ନାଁରେ ପେଟ୍ରୋଲ ପମ୍ପ, କମ୍ପାନୀ ଡିପୋଜିଟ୍, କୋଲକାତାର ସବୁ ଜମି ଯୋଉ ରହିଛି ସେ ସବୁ ବେନଜିରଙ୍କ ନାଁରେ ରହିଛି। ତ ଟିଟୋ ନିହାତି ଭାବରେ ନିଜର ସବୁ ସମ୍ପତ୍ତି ବେନଜିର ନାଁରେ ରଖିଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଗଲାଣି। ଏଇ ଯୋଉ ଆଜିର ପଚରା ଉଚରା ପରେ ଆଗାମୀ ଦିନର କଣ ରହିବ ଟାର୍ଗେଟ, କଣ ରହିବ କାର୍ଯ୍ୟ ଏସଟିଏଫ ଟିମ୍ ତରଫରୁ?
ଦେଖନ୍ତୁ, ଟିଟୋଙ୍କ ଯେଉଁ ପ୍ରପର୍ଟି ରହିଛି, ଯାହା ଯାହା ପ୍ରପର୍ଟି ରହିଛି ତାହା ବେନଜିରଙ୍କ ନାଁରେ ରହିଥିଲା। ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କାହିଁକି ତାଙ୍କ ପତ୍ନୀଙ୍କ ନାଁରେ ସେ ନିଜ ପ୍ରପର୍ଟି ରଖିଛନ୍ତି। ସେ କୋଲକାତାର ଯେଉଁ ରହିଛି, ଯେଉଁ ଲ୍ୟାଣ୍ଡ କଥା କୁହାଯାଇପାରିବ, ପେଟ୍ରୋଲ ପମ୍ପ କଥା କୁହାଯାଇପାରିବ କିମ୍ବା ଯେଉଁ ରହିଛି ଯେଉଁ ଅଡି ଗାଡ଼ି କଥା କୁହାଯାଇପାରିବ। ତ କୁହାଯାଇପାରିବ ଯେ ଟିଟୋ କାହିଁକି ତାଙ୍କ ପତ୍ନୀଙ୍କ ନାଁରେ ସବୁ ପ୍ରପର୍ଟି ରଖିଥିଲେ। ଯେହେତୁ ଆପଣ ଦେଖିବେ, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଜଣେ ହାଉସ୍ ୱାଇଫ୍ ଯେ ଏତେ ଟଙ୍କାର ପ୍ରପର୍ଟିର ମାଲିକାଣୀ ହେଲେ କେମିତି, କାହିଁକି ସେ ଏତେ ଟଙ୍କା, ସୋର୍ସ ଅଫ୍ ଇନକମ୍ ତାଙ୍କର କ'ଣ ଥିଲା? ଯେଭଳି ଭାବେ କମ୍ପାନୀର ମଧ୍ୟ ଜଣେ ଯେଉଁ ଟିଟୋଙ୍କ ଯେଉଁ କମ୍ପାନୀ ଥିଲା, ସେଇ କମ୍ପାନୀର ମଧ୍ୟ ମାଲିକାଣୀ ନିଜେ ବେନଜିର ରହୁଛନ୍ତି। ତେଣୁ ବିନା ସୋର୍ସ ଅଫ୍ ଇନକମ୍ରେ ଏତେ ଟଙ୍କାର ମାଲିକାଣୀ ହେଲେ କେମିତି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଛି ଯେ ଟିଟୋ କାହିଁକି ତାଙ୍କ ପତ୍ନୀଙ୍କ ନାଁରେ ସବୁ ତକ କରୁଥିଲେ, ଆଉ ଯେଉଁଥିପାଇଁ ବର୍ତ୍ତମାନ ସମସ୍ୟା ବଢ଼ିଛି ତାଙ୍କ ପତ୍ନୀଙ୍କ ପାଇଁ।
ପ୍ରବୀର, ଆଉ ଗୋଟେ କଥା ହେଲା, ଯୋଉ ଜମି କିଣା ଯାଇଥିଲା କୋଲକାତାରୁ, ଯୋଉ ତାଙ୍କର ମାଲିକ, ଜମିର ମାଲିକ ବନ୍ଦନା ରାୟ, ତାଙ୍କ ସହିତ ମଧ୍ୟ ନିହାତି ଲିଙ୍କ ଥିବା ଜଣାପଡୁଛି। ତ କୋଲକାତା ଟିମ୍ ଯିବ କି, ଏସଟିଏଫ ର ଟିମ୍ କୋଲକାତା ଯିବ କି, ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, କୋଲକାତା ଯେଉଁ ଜମି ଡିଲ୍ ହୋଇଥିଲା ବନ୍ଦନାଙ୍କ ସହିତ ତାଙ୍କ ପତ୍ନୀଙ୍କର ଯେଉଁ ହୋଇଥିଲା ଡିଲ୍ ହୋଇଥିଲା, ନିଶ୍ଚିତ ଭାବେ ତଦନ୍ତ ପାଇଁ ବନ୍ଦନାଙ୍କୁ ମଧ୍ୟ ବର୍ତ୍ତମାନ କିଛି ଦିନେ ଦୁଇ ଦିନ ଭିତରେ ତାଙ୍କୁ ନୋଟିସ୍ କରାଯିବ ଯେ ସେ ଆସିବେ କୋର୍ଟ, ଏସଟିଏଫ୍କୁ ଆସିବେ ଆଉ ତାଙ୍କର ତଥ୍ୟ ରଖିବେ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯେହେତୁ ଆପଣ ଦେଖିବା ପାଇଁ ଚାହିଁବେ କେନ୍ଦ୍ରାପଡ଼ାରେ ଟିଟୋଙ୍କର ଯେଉଁ ଘର ରହିଛି, ଯେଉଁଠି ଆପଣ ଦେଖିବେ ଗୋଟେ ପଟେ ତାଙ୍କ ଘର ବର୍ତ୍ତମାନ ତାଙ୍କ ପତ୍ନୀଙ୍କୁ ଜେରା ଚାଲିଛି, ଅନ୍ୟପଟେ ଦେଖନ୍ତୁ କିଭଳି ଭାବେ ଯେଉଁ ଲୋକାଲ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ଗଣମାଧ୍ୟମ ପ୍ରତିନିଧି ଭିଡ଼ ଲଗେଇଛନ୍ତି। ଯେତେବେଳେ ବାହାରିବେ ଟିମ୍ ବାହାରିବେ, ପୋଲିସ ଟିମ୍ ବାହାରିବେ, ସେମାନେ କ'ଣ ତଥ୍ୟ ପାଇଲେ ତାହା ଜାଣିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଇଚ୍ଛୁକ ଗୋଟେ ଇଚ୍ଛା ସୃଷ୍ଟି ହୋଇଛି ଯେ ପ୍ରକୃତରେ କ'ଣ ବାହାରିଲା, କାହିଁକି ତାଙ୍କ ପତ୍ନୀଙ୍କୁ ଜେରା କରାଯାଉଛି। ଯେହେତୁ ଗୋଟେ ପଟେ ଦେଖିବେ ଟିଟୋ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପଞ୍ଝାରେ ଥିବାବେଳେ, କ୍ରାଇମବ୍ରାଞ୍ଚର ଜେରା ରିମାଣ୍ଡ ଭିତରେ ଥିବାବେଳେ ତାଙ୍କ ପତ୍ନୀଙ୍କୁ ଜେରା କରାଯାଉଛି। ତେଣୁ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ଇଚ୍ଛା ସୃଷ୍ଟି ହେଉଛି ଯେ ପ୍ରକୃତରେ କ'ଣ ସବୁ ଚାଲିଛି, କ'ଣ ସବୁ ତଥ୍ୟ ବାହାରୁଛି କ୍ରାଇମବ୍ରାଞ୍ଚର ଯେଉଁ ରିମାଣ୍ଡ ଅବଧି ସମୟରେ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଯେଉଁ କୁହାଯାଉଥିଲା ସେ ବ୍ଲାକ୍ ମନି କଥା ହେଉ କିମ୍ବା କଳା ସାମ୍ରାଜ୍ୟ କଥା ହେଉ କିମ୍ବା ତାଙ୍କ ପତ୍ନୀଙ୍କ ଯେଉଁ ପ୍ରପର୍ଟି ତାଲିକା ହେଉ କିମ୍ବା ତାଙ୍କ ଯେଉଁ ପୁରୁଣା ଫାଇଲ୍, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅପରାଧିକ ପୁରୁଣା ଫାଇଲ୍ ମଧ୍ୟ ରିଓପନ୍ ହେଉଛି। ସ୍ୱାତି।
ପ୍ରବୀର, 34ଟି ବ୍ୟାଙ୍କରେ 18 ଜଣ ସମ୍ପର୍କୀୟଙ୍କ ନାଁରେ ଯେଉଁ ଆକାଉଣ୍ଟ ରହିଛି, 50ଟି ବ୍ୟାଙ୍କ ଆକାଉଣ୍ଟ, ତାକୁ ଅଚଳ କରିବା ପାଇଁ ନିଶ୍ଚିତ ଆବେଦନ କରିଛି ଏସଟିଏଫ। ତେବେ ସେହି ସମ୍ପର୍କୀୟଙ୍କୁ ଆଣି ପଚରା ଉଚରା କରାଯିବ କି କେବେ, ତାକୁ ନେଇ କଣ ସୂଚନା ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ତେଣୁ ଗତକାଲି ମଧ୍ୟ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ବଜାର ବ୍ୟାଙ୍କରେ ମଧ୍ୟ ଯେଉଁ ରହିଛି ତାଙ୍କର ଟିଟୋଙ୍କର ଯେଉଁ ପାଞ୍ଚ ସାତଟି ଯେଉଁ ଆକାଉଣ୍ଟ ଥିଲା, ସେଥିରେ ମଧ୍ୟ କିଛି ସମ୍ ଲାକ୍ସ ରୁପିଜ୍ର ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ପଇସା ଥିଲା ତାକୁ ମଧ୍ୟ ବର୍ତ୍ତମାନ ଫ୍ରିଜ୍ କରାଯାଇଛି। ତେଣୁ ଯେତେ ସବୁ ରହିଛି ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ତାକୁ ବର୍ତ୍ତମାନ ଫ୍ରିଜ୍ କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସିଲ୍ କରାଯାଇଛି, ଆଉ ଯାହା ଯାହା ରହିଛି ତାଙ୍କ କମ୍ପାନୀ ରହିଛି ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ସିଲ୍ କରାଯିବ। ତେଣୁ ପୁରା ଟିଟୋ ସାମ୍ରାଜ୍ୟକୁ ପୁରା କିଭଳି ଭାବେ କବ୍ଜାକୁ ନିଆଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ତଦନ୍ତ କରୁଛି, ଅନ୍ୟପଟେ ତାଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ମଧ୍ୟ ଦିଆଯିବ ତଦନ୍ତ ପାଇଁ ଏବଂ ଏହି ଘଟଣାର ତଦନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମଧ୍ୟ ତଦନ୍ତ କରିବ ଯେ ପ୍ରକୃତରେ ବ୍ଲାକ୍ ମନି ଆସୁଥିଲା କୋଉଠୁ ଆଉ କୋଉ କୋଉ ବାଟରେ ଖର୍ଚ୍ଚ ହୋଇଛି।
ନିଶ୍ଚିତ ଭାବରେ ପ୍ରବୀର, ଯାହା ଆପଣ କହୁଛନ୍ତି ଅଧିକ ଖୋଳତାଡ଼ ହେବ ଏବଂ ଅଧିକ ପଚରା ଉଚରା କରାଯିବା ପରେ ହିଁ ଜଣାପଡ଼ିବ ଏ ଯୋଉ ବ୍ଲାକ୍ ମନି କେଉଁଠୁ ଆସୁଥିଲା। ଏବଂ ଯାହା ଆପଣ କହୁଛନ୍ତି ବେନର୍ଜୀ ଜଣେ ହାଉସୱାଇଫ ହେଇକି ତାଙ୍କ ପାଖରେ ଏତେ ସାରା ସମ୍ପତ୍ତି ତାଙ୍କ ନାଁରେ ରହିଛି କିଭଳି, କୋଉଠୁ ଆସିଛି ସେ ସବୁ ସମ୍ପତ୍ତି ଏବଂ କେତେ କୋଉଠୁ ଯୋଗାଡ଼ ହେଇଛି ଏବଂ କେତେ କୋଉଠୁ ଆକାଉଣ୍ଟ ଯୋଉ ରହିଛି ବର୍ତ୍ତମାନ 50ଟି ବ୍ୟାଙ୍କ ଆକାଉଣ୍ଟ, ସେ ସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯିବ ଏବଂ ଆଗାମୀ ଦିନରେ ସ୍ପଷ୍ଟ ହେବ ଏସବୁର ତଥ୍ୟ କେଉଁଠୁ ଆସିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।